ଆଜି ସନ୍ଧ୍ୟା ଖବରରେ ରହିଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ମାସ୍କକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ମାସ୍କ ନ ପିନ୍ଧିଲେ ଏଣିକି ଦେବାକୁ ପଡ଼ିବ ଜରିମାନା। ପ୍ରଥମ ତିନିଥର ମାସ୍କ ନ ପିନ୍ଧିଲେ ଜରିମାନାର ପରିମାଣ ରହିବ 200 ଟଙ୍କା। ତାଠାରୁ ଅଧିକ ଥର ହେଲେ ଦେବାକୁ ପଡ଼ିବ 500 ଟଙ୍କା। କ୍ୟାବିନେଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା ଏପିଡେମିକ୍ ଡିଜିଜ୍ ଆକ୍ଟ। ଏହି ନିୟମ ଅନୁଯାୟୀ ସର୍ବନିମ୍ନ 10,000 ଟଙ୍କା ଜରିମାନା ଓ 2 ବର୍ଷ ଜେଲଦଣ୍ଡର ବ୍ୟବସ୍ଥା ରହିଛି। ତେବେ ଜାତୀୟ ଖବରରେ ରହିଛି, 24 ଘଣ୍ଟାରେ 541 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି 166କୁ। ଗତକାଲି ଏହା ଥିଲା 149। ସେହିପରି ସର୍ବମୋଟ ଆକ୍ରାନ୍ତ ଚିହ୍ନଟ ଗତକାଲି 4194 ଥିବାବେଳେ ଆଜି ବୃଦ୍ଧି ପାଇ ଜାତୀୟ ସ୍ତରରେ ଏହା 5734କୁ ପହଞ୍ଚିଛି। ବିଶ୍ୱ ସ୍ତରରେ ମଧ୍ୟ କରୋନା 209 ରାଷ୍ଟ୍ରକୁ ବ୍ୟାପି ଯାଇଛି। ଗତକାଲି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଶ୍ୱ ସ୍ତରରେ 14,81,841 ଥିବାବେଳେ ଆଜି ବୃଦ୍ଧି ପାଇ 15,23,898 ହୋଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 24 ଘଣ୍ଟାରେ ବିଶ୍ୱରେ 6000 ଲୋକଙ୍କର ମୃତ୍ୟୁ ଘଟିଛି। ସେହିଭଳି ଭାବରେ ରାଜ୍ୟରେ ମଧ୍ୟ ଆଜି ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ପ୍ରଥମ କରୋନା ପଜିଟିଭ୍ ଢେଙ୍କାନାଳରେ ହୋଇଥିବା ବେଳେ ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରେ। ତେବେ ଦ୍ୱିତୀୟ ଜଣକ ପଶ୍ଚିମବଙ୍ଗରୁ ଆସି ଭୁବନେଶ୍ୱରର ଏକ ଘରୋଇ କ୍ଲିନିକରେ ଚିକିତ୍ସାଧୀନ ହୋଇଛନ୍ତି। ବ୍ୟକ୍ତିଙ୍କର ବୟସ 69 ବର୍ଷ। ଢେଙ୍କାନାଳରେ ଜଣେ ମହିଳା ମଧ୍ୟ କରୋନା ଚିହ୍ନଟ ହୋଇଛନ୍ତି। ତେବେ କିଛି ବାହ୍ୟ ପ୍ରଚାରକଙ୍କ ଦ୍ୱାରା ସେ କରୋନା ସଂକ୍ରମିତ ହୋଇଛନ୍ତି ବୋଲି ସୂଚନା ମିଳିଛି। ତେବେ ରାଜ୍ୟରେ ଏହି ଦୁଇ କରୋନା ପଜିଟିଭକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 44। ଏଥିମଧ୍ୟରୁ ଦୁଇ ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ବିଶ୍ୱସ୍ତରରେ ସେହିଭଳି କରୋନା ଆକ୍ରାନ୍ତ ଓ ମୃତ୍ୟୁ ହାରକୁ ଦେଖିଲେ, ଯୁକ୍ତରାଷ୍ଟ୍ର ଆମେରିକାରେ 4,35,160 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ଘଟିଛି 14,797 ଜଣଙ୍କର। ସ୍ପେନ୍ରେ 1,52,446 ଜଣ ଆକ୍ରାନ୍ତ ହୋଇଥିବା ବେଳେ 15,238 ମୃତ୍ୟୁବରଣ କରିଛନ୍ତି। ଇଟାଲୀରେ 1,39,422 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 17,669। ଜର୍ମାନୀରେ 1,13,296 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 2349। ଫ୍ରାନ୍ସରେ 1,12,950 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 10,869 ଜଣ।